ଭୋଟର ପ୍ରାରମ୍ଭରେ ଘଟିଛି ଅଘଟଣ। ପୋଲିଂ ଅଫିସରଙ୍କ ଦୁର୍ଘଟଣାରେ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅଧୀନରେ ଥିବା କକଡ଼ି ସେମାଲ ଗ୍ରାମର ଅଲେଖ ରନ୍ଧାରୀ ନାମକ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର କର୍ମଚାରୀ ରୂପେ କାର୍ଯ୍ୟରତ ଥିଲେ। ସେ ଅମରକୋଟ ୱାର୍ଡ ନମ୍ବର 13ର ବୁଥ ପଞ୍ଚମ ପୋଲିଂ ଅଫିସର ଭାବରେ କାର୍ଯ୍ୟରେ ଯୋଗଦେବାକୁ ଆସୁଥିବା ସମୟରେ ବସ୍ରୁ ଓହ୍ଲାଇ ବୁଥକୁ ଯିବା ସମୟରେ ଦୁଇ ବାଇକ୍ ଆରୋହୀ ଗାଡ଼ି ନମ୍ବର OD 10 P 9192 ଯୋଗେ ଆସି ଅଲେଖ ରନ୍ଧାରୀଙ୍କୁ ଶକ୍ତ ଧକ୍କା ଦେବାରୁ ଅଲେଖ ରନ୍ଧାରୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସାଥିରେ ଥିବା ଅନ୍ୟ ପୋଲିଂ ଅଫିସର ଆମ୍ବୁଲାନ୍ସକୁ ଫୋନ୍ କରି ରନ୍ଧାରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଅଲେଖ ରନ୍ଧାରୀଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅମରକୋଟ ପୋଲିସ ପହଞ୍ଚି ବାଇକ୍ ଆରୋହୀ ଫେରାର ହୋଇଥିବା ବେଳେ ବାଇକ୍ଟିକୁ ଜବତ କରିଥିଲେ। ନବରଙ୍ଗପୁରରୁ ସ୍ପେଶାଲ ରିପୋର୍ଟର ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।